ଜଗନ୍ନାଥଙ୍କ ଭୂମିରେ ଆସିଛି ଗୋଟେ ଏତେ ସୁନ୍ଦର କାମରେ, ଏତେ ସୁନ୍ଦର ପ୍ରୋଜେକ୍ଟ, ଶ୍ରୀହରି ପ୍ରୋଜେକ୍ଟ। ଆଉ ବେଶୀ ଖୁସି ଏଥିପାଇଁ ଲାଗୁଛି ଯେ ୟା ପୂର୍ବରୁ ଯେତେ ବି ତାଙ୍କର ପ୍ରୋଜେକ୍ଟ ଥିଲା, ସେଥିରେ ସବୁ ବାବା ଥିଲେ। ବାବାଙ୍କ ଜାଗା ମୁଁ ଯଦି ନେଇପାରିବିନି, କିନ୍ତୁ ହଁ, ତାଙ୍କ କାମ ଭଳିଆ ଲାଗୁଛି, ତ ସେଥିପାଇଁ ଭାରି ଖୁସି ଲାଗୁଛି। ଆଉ ପ୍ଲସ୍ ଶ୍ରୀହରି ପ୍ରୋଜେକ୍ଟସ୍ ଯୋଗୁଁ ଆଜି ଶର୍ମନ ସାର୍ଙ୍କ ସହିତ ଭେଟିବାକୁ ମୋତେ ଚାନ୍ସ ମିଳିଲା, ସେଥିପାଇଁ ମୁଁ ଚିର ଉପକୃତ। ଆଉ ବହୁତ ସୁନ୍ଦର ଲୋକ, ବହୁତ ସୁନ୍ଦର ଜାଗା। ଆଶା କରୁଛି ତାଙ୍କର ପ୍ରୋଜେକ୍ଟ ସେମିତି ଆଗକୁ ବହୁତ ବହୁତ ହେଇ ଚାଲୁ। ଶର୍ମନ ସାର୍ଙ୍କ ସହିତ ଭେଟିଲି, ସିଏ ବହୁତ ହି ଡାଉନ୍ ଟୁ ଅର୍ଥ ଲୋକ, ବହୁତ ଶାନ୍ତ ଆଣ୍ଡ ବହୁତ ଇଣ୍ଟେଲେକ୍ଚୁଆଲ। ଆଉ ଆମ ଇଣ୍ଡଷ୍ଟ୍ରି ବିଷୟରେ ବହୁତ କଥା ପଚାରିଲେ, ମୁଁ ଯେତିକି ଜାଣିଛି ସବୁ ସେୟାର କଲି। ତାପରେ ତାଙ୍କର ପ୍ଲାନ୍ ସବୁ ଆଗକୁ କ'ଣ ବି କହିଲେ। ଦହିବରାଟା ତ ଯେମିତି ହେଲେ ଖୁଆଇବି ତାଙ୍କୁ। ଆଉ ଆଜି ଗୋଟେ ମଟନର ଟିକେ ଆୟୋଜନ ହେଉଛି, ଖାସି ଟିକେ ଖାଇବେ। ଓଡ଼ିଶା ଯେହେତୁ ଆସିଛନ୍ତି, ମୁଁ ତାଙ୍କର ଯେତେ ପାରୁ ପର୍ଯ୍ୟନ୍ତ ହେବ ଚେଷ୍ଟା କରିକି ପ୍ରପର୍ କେୟାର ନେଇକି ଛାଡ଼ିବି ତାଙ୍କୁ।
ପୁରୀର ବୋହୂ ଯେହେତୁ ପୁରୀରେ ଗୋଟେ ଏତେ ବଡ଼ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ସମସ୍ତଙ୍କ ପାଇଁ ଆସିବାକୁ ଯାଉଛି, ଆଉ ସେଇଟା ଏଇ ପୁରୀ ମାଟିରେ, ପବିତ୍ର ଜଗନ୍ନାଥଙ୍କ ମାଟିରେ ହେବାକୁ ଯାଉଛି। ଶ୍ରୀହରି କନଷ୍ଟ୍ରକ୍ସନ୍ସର ନୂଆ ପ୍ରୋଜେକ୍ଟ ଶ୍ରୀହରି ସିଟି, ତାର ଗୋଟେ ପାର୍ଟ ଶ୍ରୀହରି କନଷ୍ଟ୍ରକ୍ସନ୍ ସହିତ ଆସୋସିଏଟ୍ ହେବାର ଗୋଟେ ସୁଯୋଗ ମିଳିଛି। ଆଉ ଆଜି ସେ ପ୍ରୋଜେକ୍ଟର ଇନାଗୁରେସନ୍ ଥିଲା। ବହୁତ ହି ସୁନ୍ଦର ପ୍ରୋଜେକ୍ଟଟା ଦେଖିଲି, ଯାହା ସବୁ ପ୍ଲାନିଂ ଅଛି, ଗୋଟେ ହ୍ୟୁଜ୍ ଲେଭେଲର ପ୍ଲାନିଂ କରିଛନ୍ତି। ମାନେ ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବର କଥା, ପୁରୀ ପାଇଁ ଗୋଟେ ଗର୍ବର କଥା, ଆଉ ସମସ୍ତଙ୍କ ପାଇଁ ଗୋଟେ, ସବୁ ଓଡ଼ିଆ ଲୋକଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା ଯେ ଆମେ ବି ଏତେ ଜଲ୍ଦି ଏତେ ସବୁ କ୍ଷେତ୍ରରେ, ଖାଲି ପାଠପଢ଼ା, ଏଜୁକେସନ୍ କିମ୍ବା ବ୍ୟବସାୟ ହେଲା, ଇଏ ଆହୁରି ବହୁତ କିଛି, ସବୁ କିଛି କ୍ଷେତ୍ରରେ, ତା ସହିତ କନଷ୍ଟ୍ରକ୍ସନ୍, ରିଅଲ୍ ଏଷ୍ଟେଟ୍ କ୍ଷେତ୍ରରେ ମଧ୍ୟ ଏତେ ଆଗକୁ ଏତେ ଉନ୍ନତି କରିବାକୁ ଯାଉଛି, କରୁଛନ୍ତି। ଆଉ ସେଇଥିପାଇଁ ମୁଁ ଓଡ଼ିଆ ହିସାବରେ ବହୁତ ଗର୍ବିତ and very much honoured to be a part of this big project.
चार धामों में से एक धाम है। जगन्नाथ जी के घर से बहुत ही पास आपने ये सिटी क्रिएट की है, तो जाहिर है उनके आशीर्वाद आप पर बने रहेंगे और इससे बेहतर मेरा ख्याल है भूमि कोई होगी नहीं अपना घर बसाने के लिए। तो एक बार फिर से अभिनंदन करना चाहूँगा श्री हरि कंस्ट्रक्शन का और जैसे मैंने कहा, यकीन है कि इनका ये प्रोजेक्ट बहुत ही कामयाब रहेगा।
सर, इससे पहले तो बहुत बार आप उड़ीसा आए हुए हैं, कैसा लग रहा है, इस माहौल कैसा लग रहा है सर?
उड़ीसा अनफॉर्चुनेटली मैं आया हूँ एक या दो दिन के लिए ही, तो ज़्यादा मैं उड़ीसा को देख नहीं पाया हूँ। बट इस बारी क्योंकि श्री हरि कंस्ट्रक्शन से मुझे यहीं पर जगन्नाथ जी की पवित्र भूमि पर ही बुला लिया है, तो ये मौका मैं मतलब छोड़ ही नहीं सकता। चार धामों में से एक धाम का मुझे दर्शन करने का मौका मिलेगा। इसके पहले मैं द्वारका जा चुका हूँ, अब जगन्नाथपुरी जाऊँगा तो दो दो धाम की मेरी यात्रा हो चुकी होगी, जो बहुत अच्छी बात है। और बस अभी मैं जगन्नाथपुरी जी के टेम्पल में ही जा रहा हूँ और उनसे ढेर सारे आशीर्वाद की विनती करूँगा और उम्मीद है कि बहुत सारा आशीर्वाद मिलेगा।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।